ହେଉଛି ପ୍ରଥମ ହେଉଛି ହରି କଥା, ପରି କଥା, ଭାତ ଲୁଗା ଚାରି କଥା। ଆଗେ ପ୍ରଥମ ଉଠିଲା ଶଯ୍ୟାରୁ ଆମର ଭାଗବତ ଲେଖୁଛି, ବେଗେ ପ୍ରଭାତୁ ସ୍ନାନ ସାରି ମୁଖରେ ଗାୟତ୍ରୀ ଉଚ୍ଚାରି ପ୍ରଭୁ ଚରଣେ ନମସ୍କାର ଯତ୍ନେ କରିବ ସପ୍ତବାର। ଇଏ ହରି କଥା ଚାଲିଗଲା। ତାପରେ ପରି କଥା, ଭାତ ଲୁଗା ଚାରି କଥା କରିବା। ତାହେଲେ ଆମକୁ ମାୟା ସ୍ପର୍ଶ କରିପାରିବ ନାହିଁ। କାହିଁକି ନା ଦେଖ, ଏଇ ଆମର ଏଇ ଜୀବର କିଛି ଆୟତ୍ତ ନାହିଁ। ଇଏ ଦିନେ ଯିବ। ଆମର ଯଦି ଆୟତ୍ତ ଥାନ୍ତା, ଆମେ ମର୍ତ୍ତିନି। ତେଣୁ ଆମ ଦେହରେ ଗୋଟେ ଶକ୍ତି ଅଛି। ସେ ଶକ୍ତି ହେଉଛି ଇଚ୍ଛା ବିହାରୀ ପୁରୁଷ। ସେ ଇଚ୍ଛାରେ ଦିନେ ବାହାରିଯିବ, ବୁଝିଲ? ତେଣୁ ଶାସ୍ତ୍ରରେ ଲେଖୁଛି, ଅଳ୍ପ ହେଲେ ମଧ୍ୟ ନିଜ ଧର୍ମ ଆଚରିବ, ପରର ଉତ୍କୃଷ୍ଟ ଧର୍ମ ପାଶକୁ ନ ଯିବ। ବରଞ୍ଚ ଉଚିତ ନିଜ ଧର୍ମରେ ମରଣ, ପର ଧର୍ମ ଭୟାବହ ବୋଲି ମାନେ। ସ୍ୱଧର୍ମ ଆଉ ପରଧର୍ମ। ସ୍ୱଧର୍ମ କାହା କୁହନ୍ତି? ଏଇ ଯେଉଁ ଦେହ ଆମର ଅଛି, ଏଟା ଗୋଟେ ମନ୍ଦିର। ଏଇ ମନ୍ଦିରରେ ଦେବତା ଅଛନ୍ତି। ଏଇ ଦେବତା ହେଲେ ପରମାତ୍ମା। ୟାଙ୍କୁ ଛାଡ଼ି ଆମେ ଯଦି ଅନ୍ୟ ପୂଜା ଉପାସନା କରିବା, ସେଟା ପରଧର୍ମ, ବୁଝିଲ? ତେଣୁ ଅଳ୍ପ ଧର୍ମ ହଉ ବରଂ ଅଳ୍ପ ଧର୍ମ, ନିଜ ଧର୍ମ ସ୍ୱଧର୍ମ ପାଳନ କରି ଆମର ଏଇ ଦେହ ଜୀବନ ସ୍ୱଧର୍ମ ଯଦି ପାଳନ କରିବା, ଦେହ ଜୀବନ ଧନ୍ୟ ହେବ। ଆଉ ପରଧର୍ମରେ ଭୟାବହ, ବୁଝିଲ? ୟାର ମୁକ୍ତି ରାସ୍ତା ନାହିଁ। ତେଣୁ ପରମାତ୍ମା ଯେଉଁ ଆମ ଦେହରେ ବିରାଜମାନ କରିଛନ୍ତି, ତାଙ୍କୁ ଆମେ ପ୍ରାପ୍ତରୁ ସ୍ନାନ ଶୁଚି ପରମାତ୍ମାଙ୍କର ପାଦ ତଳେ ଶରଣାପନ୍ନ ହେବା, ଏହା ହେଉଛି ମାନବର କର୍ମ। ମାନବ ଅର୍ଥ କ'ଣ ନା ମାନିବା ସତ୍ୟ, ନିଷ୍ଠା, ଅହିଂସା କର୍ମକୁ ମାନି ଯିଏ ମାନେ ତାକୁ ମାନବ କୁହାଯାଏ, ବୁଝିଲ? ତେଣୁ ଆମକୁ ପରମାତ୍ମା ଚାରିଖାନି ଯେଉଁ ଜୀବ ସୃଷ୍ଟି କଲେ, ଅଣ୍ଡଜ, ସ୍ୱେଦଜ, ଜରାୟୁଜ, ଉଦ୍ଭିଜ, ଏଥିରୁ ହେଲା ମାନବ ଶ୍ରେଷ୍ଠ ଜୀବ। ଶ୍ରେଷ୍ଠ କାହିଁ କରିବା ନା ଇଏ ୟା ପାଖରେ ମନୁଷ୍ୟ ଦେହ ଦିବ୍ୟଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ଦେହରେ ଯେଉଁ ଦିବ୍ୟଜ୍ଞାନ ଠିକ ଅଛି, ତେଣୁ ତାକୁ ମାନବ କୁହାଯାଏ। ଯାହା ପାଖରେ ଦିବ୍ୟଜ୍ଞାନ ନାହିଁ, ସେ ପଶୁ ସାଙ୍ଗରେ ସମାନ। ଦେଖି ଏହା ପରା ଜନ୍ମ ଆଉ ନ ମିଳିବ ଏହି ସଂସାର ସାଗରେ, ତେଣୁ କରି ମୁଁ ଯେ ଚିନ୍ତା କରୁଅଛି ନ ପାଇ ଆଉ ଥରେ। ଏହିପରି କେତେ ଜୀବ ଯାଉଛନ୍ତି, ଏହିପରି କେତେ ଜୀବ ଯାଉଛନ୍ତି ଚନ୍ଦ୍ର ସୂର୍ଯ୍ୟ ସମ ତୁଲେ। ଅଳପ କଥାରେ ଭକ୍ତ।